ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ସ୍କଲାରସିପ୍ ପାଇଁ ଲାଷ୍ଟ ଡେଟ୍ ଥିଲା, ସେଇଟା ଅଲରେଡ଼ି ସରିଯାଇଥିଲା। ତ ଆଜି ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଥିରେ ତୁମର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ରହିଛି, ପ୍ରି ମେଟ୍ରିକ୍ ସ୍କଲାରସିପ୍ ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ସେଥିପାଇଁ ତୁମର ଡେଟ୍ ଲାଇନ୍କୁ ବଢ଼େଇ ଦିଆଯାଇଛି, ମାନେ ଡେଟ୍ ଏକ୍ସଟେଣ୍ଡ କରାଯାଇଛି। ତ ହସ ବି ଲାଗୁଛି ଏ ଜିନିଷ ଗୁଡ଼ାକ ଦେଖିକି ଯେ ବାରମ୍ବାର ବାରମ୍ବାର ଡେଟ୍ ଏକ୍ସଟେନସନ୍ ହେଉଛି। ପାଖାପାଖି ଚାରିଥରରୁ ପାଞ୍ଚ ଥର ଡେଟ୍ ଏକ୍ସଟେନସନ୍ ହେଇସାରିଲାଣି। କିନ୍ତୁ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ସ୍କଲାରସିପ୍ ପାଇଁ ଆପ୍ଲାଏ କରିନାହଁ, ସେମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ଦେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ। ତୁମର ଯେଉଁ ST, SC, OBC, SEBC, EBC କ୍ୟାଟେଗୋରୀର ଯେଉଁ ସ୍କଲାରସିପ୍ ରହିଛି, ପ୍ରି ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ତା ପାଇଁ ଡେଡ଼୍ ଲାଇନ୍କୁ ବଢ଼ାଇଛି। କେଉଁ ଯାଏଁ ବଢ଼ାଇଛି? ତ ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ଆମେ ଅଛନ୍ତି। ତ ଏଠି ଦେଖନ୍ତୁ, ଆନାଉନ୍ସମେଣ୍ଟ ଗୁଡ଼ାକ ରହିଛି, ନୋଟିଫିକେସନ୍ ଗୁଡ଼ାକ ରହିଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଠିକ୍ ଅଛି, ଆନାଉନ୍ସମେଣ୍ଟରେ ଏଠି ଫାଷ୍ଟ ହିଁ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, date extension pre and post matric scholarship। ଏଠି ଦେଖିପାରିବେ, ଏଇଟା ଯେଉଁ ରହିଛି, ଇଏ ହେଉଛି ଆପଣଙ୍କର ରିସେଣ୍ଟ ନୋଟିଫିକେସନ୍। ତ ବର୍ତ୍ତମାନ ଆମେ ୟା ଉପରେ କ୍ଲିକ୍ କରିବା। ତ ଦେଖ, ୟା ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆସିଯାଇଛି ଯେଉଁ ଆପଣଙ୍କର ଅଫିସିଆଲ୍ ନୋଟିସ୍ଟି। The last date for registration and approval sanction at student institution DW level for ST, SC, OBC, SEBC and EB students for the year 2022-23 has been extended till 25th February 2023। ଠିକ୍ ଅଛି, ମାନେ 25 ଫେବୃଆରୀ 2023 ଯାଏଁ ଆପଣଙ୍କର ବୃଦ୍ଧି କରାଯାଇଛି ଆପ୍ଲାଏ କରିବା ପାଇଁ, ରେଜିଷ୍ଟ୍ରେସନ୍ କରିବା ପାଇଁ। ଆଉ ବାକି ତୁମର ଇନଷ୍ଟିଟ୍ୟୁଟ୍ ଲେବୁଲ୍ରେ ଯେଉଁ 5 ତାରିଖ ଯାଏଁ ରହିଛି, ମାର୍ଚ୍ଚ 5, ବାକି ତୁମର 15 ତାରିଖରେ ଯାଏଁ ରହିଛି ତୁମର DW ଲେବୁଲ୍ରେ, ଏସବୁ ରହିଛି। ଏଇଟା ହେଉଛି ପୋଷ୍ଟ ମେଟ୍ରିକ୍ର ଡେଟ୍ଟା ରହିଲା 25 ତାରିଖ ଯାଏଁ। ପ୍ରି ମେଟ୍ରିକ୍ ପାଇଁ ଆପଣଙ୍କର ଆପ୍ଲାଏ କରିପାରିବେ, 5 ମାର୍ଚ୍ଚ ଯାଏଁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଆଉ 15 ମାର୍ଚ୍ଚ ଯାଏଁ ଆପଣଙ୍କର ଯେଉଁ ଆପ୍ରୁଭାଲ୍ ହେବ, ଠିକ୍ ଅଛି, ଇନଷ୍ଟିଟ୍ୟୁଟ୍ ଲେବୁଲ୍ରେ। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ନ୍ୟୁଜ୍ ଯେ ଆପଣଙ୍କ ପାଇଁ ପୁଣି ଥରେ ସ୍କଲାରସିପ୍ର ଡେଟ୍ ଏକ୍ସଟେଣ୍ଡ ହେଇଛି। ତ ଆପଣ ଯଦି ଏବେ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ତାହେଲେ ଯାଆନ୍ତୁ, କରିନିଅନ୍ତୁ। ଆଉ ଗୋଟେ ଭିଡ଼ିଓ ମୁଁ କରିଥିଲି ଯେ ଆପଣଙ୍କୁ ନିହାତି ଭାବେ ଆପଣଙ୍କ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ୍ କରିବା ପାଇଁ ପଡ଼ିବ ପଇସା ପାଇବା ପାଇଁ ହେଲେ। ଠିକ୍ ଅଛି, ଯେଉଁମାନେ ଲିଙ୍କ୍ କରିନାହ, ସେମାନଙ୍କର ଆପ୍ଲିକେସନ୍ ରିଭର୍ଟ ହେଇଥିବ, ସେମାନେ ଯାଇକି ପୁଣି ଥରେ ରିଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ତ ରହିବା, ଧନ୍ୟବାଦ।